ଯେଉଁମାନେ ଘର ଭିତରେ ବ୍ଲଗ ବନଉଛ,
हम मालूम है तेरे बाप को मत सिखा।
ତମକୁ ଲଜ୍ଜା ତ ନାହିଁ?
नहीं।
କହିବି ଗୋଟେ କଥା, ତମେ ଖାଲି ସେଇ ଘର ଭିତରେ ଗଣ୍ଡଗୋଳ, ମାଡ଼, କିଏ କାହାକୁ ପିଟିଲା, କିଏ କାହାକୁ ମାରିଲା, କିଏ କାହାକୁ କାମୁଡ଼ି ଦେଲା, ସେଇଗୁଡ଼ାକ ଦେଖେଇବ। କିନ୍ତୁ ଲବ ହାଁସଦା ମୁଁ ଟ୍ରାଭେଲ ନାମରେ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ଦେଖିକି ଆସିବ କେମିତି ସେ ବିଭିନ୍ନ ଦେଶ ବୁଲୁଛନ୍ତି। ତମେ ବୁଲିପାରିବ ଏତିକି? ଖାଲି ବଡ଼ ବଡ଼ କଥା କହିବ ବ୍ଲଗ୍ରେ, ଏମିତି ହେଇଗଲା, ସେମିତି ହେଇଗଲା, ମୋତେ ପିଟି ପକେଇଲା, ମୋତେ ମାରି ପକେଇଲା, ଏଇଗୁଡ଼ାକ ବ୍ଲଗ୍। ବ୍ଲଗ୍ କେଉଁଗୁଡ଼ାକ ଲବ ହାଁସଦାଙ୍କଠୁ ବୁଝିକି ଆସ, ଶିଖିକି ଆସ କେଉଁଟା ବ୍ଲଗ୍ କୁହାଯାଏ ଆଉ ବ୍ଲଗ୍ରେ କେମିତି କ'ଣ କୁହାଯାଏ, ସବୁ ଶିଖିକି ଆସ ତାଙ୍କଠୁ। ତମେ କହୁଛ ଆମେ ଏକ ନମ୍ବର ବ୍ଲଗ୍ ଓଡ଼ିଶାରେ। ଓଡ଼ିଶାର ତମେ ଏକ ନମ୍ବର ବ୍ଲଗ୍ ନାଇଁ? ତମର ଏକ ନମ୍ବର ବ୍ଲଗର ତମେ ସବୁ ହଉଛ ଓଡ଼ିଶାର ବୋଧେ। ପୁଣି ବହୁତ ବଡ଼ ବଡ଼ କଥା। ତମେ ଯଦି କୁଆଡ଼ୁ ଗୋଟେ ଆସିଛ ଆଉ ଅହ ହୁଁ ଆଉ କୁହନି ମ, ତମେ ଯେଉଁ ଦେଖେ ଅତି ଦେଖେ ହେଇଯାଉଛ ସବୁ। ଏଇ ଭାଇ ଯେଉଁ ବ୍ଲଗର ଅଛନ୍ତି ଓଡ଼ିଶାର, ସେ ଓଡ଼ିଶାର ନାଁ ରଖିଛନ୍ତି। ମୁଁ କହି ମୋ ବ୍ୟକ୍ତିଗତ ହିସାବରେ କହିବି, ଇଏ ଓଡ଼ିଶାର ନାଁ ରଖୁଛନ୍ତି ଏବେ ବି ମୁଁ କହୁଛି। କାରଣ ବିଭିନ୍ନ ଦେଶ ଯାଇ, ଆଫ୍ରିକା ଯାଇକି ବା ଏବେ ଅଲଗା ଦେଶ ଯିବେ, ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର ଅଲଗା ଦେଶ ଯିବେ। 2 ଦିନ ପାଇଁ ସେ ଆସିଛନ୍ତି, ଖୁବ୍ ଶୀଘ୍ର ଯିବେ ଅଲଗା ଦେଶ। ତ ଓଡ଼ିଶା ତାଙ୍କୁ ଆଗକୁ ବଢ଼ନ୍ତୁ। ଭାଇଙ୍କୁ ମୁଁ ତ କହିବି ଆଗକୁ ବହୁତ ବଢ଼ନ୍ତୁ, ଏମିତି ବଢ଼ନ୍ତୁ, ଓଡ଼ିଶାର ଆହୁରି ନାଁ ରଖନ୍ତୁ, ବିଭିନ୍ନ ଦେଶ ଯାଆନ୍ତୁ ଓଡ଼ିଶାର। ଆଉ ଏତିକି କହିବି ଭାଇ, ଯେଉଁଠି ବି ଯାଅ, ଦେହ ପା ବା ଆପଣଙ୍କ ଦେହ ଠିକ୍ ରହୁ, ଆପଣ ଭଲରେ ରୁହନ୍ତୁ ଆଉ ଓଡ଼ିଶାର ନାଁ ନିଶ୍ଚୟ ରଖନ୍ତୁ। ଆଉ ଯେଉଁମାନେ ଯେଉଁ ଫାଲତୁ ବ୍ଲଗର, କାମ ଧନ୍ଦା କିଛି ନାହିଁ, ଗୋଟେ ବିଭିନ୍ନ ପ୍ରକାର ବ୍ଲଗରେ ମୁଁ ଦେଖିଛି ଖାଲି ବେକାରିଆ ଗପ, ବେକାରିଆ କଥା, ଖାଲି ବେକାରିଆ, ଯେଉଁଗୁଡ଼ାକ କାମ ଧନ୍ଦା ନାହିଁ ସେଇଗୁଡ଼ାକ କଥା କହୁଛନ୍ତି। ଲୋକ ଦେଖୁଛନ୍ତି ତ ମୁଁ ନିଶ୍ଚୟ ଦେଖୁଛନ୍ତି ମୁଁ କହିବି, କିନ୍ତୁ ଏଗୁଡ଼ା ବେକାରିଆ କଥା ଶୁଣନ୍ତୁ ନାହିଁ, ଏଗୁଡ଼ା ସମୟ ନଷ୍ଟ ହେଉଛି। କିଛି ଭଲ ଭଲ ଶିକ୍ଷା ଦିଅ ଲୋକମାନଙ୍କୁ ବ୍ଲଗରେ। କିଛି ଲବ ହାଁସଦା ଯେଉଁ ଭିଡ଼ିଓ କରୁଛନ୍ତି, ଲାଷ୍ଟରେ କିଛି ଶିଖେଇଲା ଭଳି କଥାବାର୍ତ୍ତା ବି କରୁଛନ୍ତି ଯେ ଲୋକ ବଞ୍ଚିଲା ଭଳି କଥାବାର୍ତ୍ତା। ତମେ ତ କାହିଁ କିଛି ସେ ବିଷୟରେ କହୁନ? ମୁଁ ଖାଇଲି, ମୁଁ ଗଲି, ମୁଁ ଆସିଲି, ଏଇଗୁଡ଼ା ଖାଲି ଦେଖାଉଛ। ମୁଁ ଭୁବନେଶ୍ୱର ଯାଇଥିଲି, ମୁଁ କଟକ ଯାଇଥିଲି, ମୁଁ ପୁରୀ ଯାଇଥିଲି, ମୁଁ ବାଲେଶ୍ୱର ଯାଇଥିଲି। ଆରେ କିଛି ଲୋକଙ୍କୁ ବି ଶିଖେଇବା ଦରକାର ନା ନାହିଁ? ତମେ ଖାଲି ବ୍ଲଗ, ଖାଲି ମାଡ଼ ଗଣ୍ଡଗୋଳ ଏଇଗୁଡ଼ାକ ଦେଖେଇବ। ସବୁ ଗୁଡ଼ାକ ଦେଖେଇବା, ପାଟି କରିକି କିଛି ଗାଳି କରୁନାହିଁ। ତମେ ମାନେ ଶିଖିବା ଦରକାର, ବ୍ଲଗ କେମିତି କରାଯାଏ ଶିଖିବା ଦରକାର। ଭିଡ଼ିଓଟି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।